ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଶିକ୍ଷଣୀୟ କାହାଣୀ ମାଧ୍ୟମରେ। ଆଜିର ଏ କାହାଣୀଟି ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ଶୁଣିବା ଆବଶ୍ୟକ, କାରଣ ଏ କାହାଣୀଟି କେବଳ ଆପଣଙ୍କ ଜୀବନ ସହିତ ନୁହଁ, ସମାଜ ସହିତ ଜଡ଼ିତ। ଆଜିର ଏ କାହାଣୀଟି ହୁଏତ ଆଜି ପର୍ଯ୍ୟନ୍ତ ମୁଁ ଯେତେ କାହାଣୀ କହିଛି ସେ ସମସ୍ତଙ୍କ ଠାରୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ କାହାଣୀଟିକୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଶେଷ ଯାଏ ଶୁଣିବା ପାଇଁ, କାରଣ ଏ କାହାଣୀରେ ଗୋଟେ ବିରାଟ ଶିକ୍ଷା ଲୁଚି ରହିଛି। ତେଣୁ ଏ ଭିଡ଼ିଓଟି ଶୁଣି ସାରିଲା ପରେ ଆପଣମାନେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଲାଗିବ, ହଁ, ଆଜିର ପରିସ୍ଥିତିରେ, ଆଜିର ସମାଜରେ ଯେଉଁ ପ୍ରକାରର ସବୁ ଅସୁବିଧା ଲାଗି ରହିଛି, ସେସବୁ ଅସୁବିଧା, ସେସବୁ ସମସ୍ୟାରୁ ମୁକ୍ତ ହେବା ପାଇଁ ଏ କାହାଣୀଟିର ଶିକ୍ଷାକୁ ଜାଣିବା ବହୁତ ଆବଶ୍ୟକ ବୋଲି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ କାହାଣୀଟିକୁ ନିଶ୍ଚିତ ପୂର୍ଣ୍ଣ ରୂପେ ଜାଣିବେ। ଆଉ ଯଦି ଆପଣ ଏ କାହାଣୀଟିକୁ କୌଣସି ଅଂଶ ନ ଜାଣି ଅଧାରୁ ଛାଡ଼ି ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣ ନିଜର, ଆପଣଙ୍କ ପରିବାରର, ଏ ସମାଜର ଗୋଟେ କ୍ଷତି କରିବେ, ଅଜାଣତରେ ଆପଣ ଗୋଟେ କ୍ଷତି କରିବେ। ତେଣୁ ମୁଁ ମୁଖ୍ୟତଃ ମୋ ସବସ୍କ୍ରାଇବରମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, କାରଣ ମୁଁ ଚାହେଁ ସେମାନଙ୍କ ଜୀବନରେ ପୂର୍ଣ୍ଣ ରୂପେ ସଫଳତା ଆସୁ, ଅର୍ଦ୍ଧ ସଫଳତା ନୁହଁ। ସେମାନେ ଜୀବନକୁ ପ୍ରକୃତରେ ସଫଳ ରୂପରେଖ ଦିଅନ୍ତୁ, ଜୀବନର ପ୍ରକୃତ ମୂଲ୍ୟବୋଧ ସେମାନେ ଜାଣନ୍ତୁ, କାରଣ ସେମାନେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି। ମୋର ନୈତିକ କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଖରେ ସୁନ୍ଦରରୁ ସୁନ୍ଦର ଶିକ୍ଷା ପହଞ୍ଚାଇବା। ଆସନ୍ତୁ ଏ କାହାଣୀଟିକି ଶୁଣିବା। କୌଣସି ଏକ ଅଞ୍ଚଳରେ ଦୀର୍ଘ ଦିନ ଯାଏ ବର୍ଷା ହେଲା ନାହିଁ, ଜନଜୀବନ ଅସ୍ତବ୍ୟସ୍ତ ହେଲା। ଲୋକମାନେ ନିଜ ଜୀବନ ଜୀବିକା ବଞ୍ଚେଇବା ପାଇଁ ହାହାକାର ହେଲେ। ସେମାନଙ୍କ କୌଣସି ରାସ୍ତା ଦିଶିଲା ନାହିଁ। ସେମାନେ ସବା ଅନ୍ତରେ ଠିକ୍ କଲେ ପାହାଡ଼ ଉପରେ ରହୁଥିବା ଜଣେ ଜ୍ଞାନୀ ଋଷିଙ୍କୁ ଦେଖା କରିବା ପାଇଁ, ଯିଏକି ଜଣେ ଆତ୍ମଜ୍ଞାନୀ ଥିଲେ, ଦିବ୍ୟ ଦ୍ରଷ୍ଟା ଥିଲେ। ତାଙ୍କ ପାଖରେ ସମସ୍ତ ସମସ୍ୟାର ସମାଧାନ ଥିଲା। ସମସ୍ତେ ଠିକ୍ କଲା ପରେ ସଭା ଶେଷରେ ଯାଇ ଗ୍ରାମବାସୀମାନେ ପହଞ୍ଚିଛନ୍ତି ସେ ମହାନ ଋଷିଙ୍କ ପାଖରେ। ଋଷିଙ୍କୁ ପହଞ୍ଚି ତାଙ୍କ ପାଖରେ ସମସ୍ତ ଯାକ ସମସ୍ୟା କହିଛନ୍ତି। ସମସ୍ୟା ଗୁଡ଼ିକ ଶୁଣି ସାରିଲା ପରେ ସେ ଜ୍ଞାନୀ ଲୋକ ଜଣକ ଗୋଟେ ସମାଧାନ ଦେଇଛନ୍ତି। ସେ କହିଛନ୍ତି, ବାବୁ, ମୁଁ ତୁମମାନଙ୍କର ସମସ୍ୟା ସମାଧାନ କରିଦେଇପାରିବି, କାରଣ ମୁଁ ତ ଏଠି ତପସ୍ୟା କରୁଛି ଏ ସମାଜର ମଙ୍ଗଳ ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଜ୍ଞାନ ପ୍ରାପ୍ତ କରିଛି ସେ ତ ଏ ସମାଜର ମଙ୍ଗଳ ପାଇଁ। ଠିକ୍ ଅଛି, ମୁଁ ଯଦି ତୁମମାନଙ୍କର କାମରେ ଆସିପାରିବି ବହୁତ ଖୁସିର କଥା। ମୋ ପାଖରେ ଗୋଟେ ଚମତ୍କାରୀ ଲୋଟା ଅଛି, ତୁମେମାନେ ସେ ଲୋଟାଟିକି ନେଇକି ଯାଅ। କାଲି ରାତ୍ରିରେ ଗ୍ରାମର ପ୍ରତ୍ୟେକ ଲୋକ ସେ ଲୋଟାରେ ତାର ସକ୍ଷମ ଅନୁସାରେ କିଛି କିଛି କ୍ଷୀର ନେଇ ଗ୍ରାମର ଶେଷ ମୁଣ୍ଡରେ ଥିବା ଶିବ ମନ୍ଦିରରେ ଶିବଲିଙ୍ଗ ଉପରେ ଢାଳିବ। ଏତିକି ତୁମେମାନେ କର। ଆଉ ପ୍ରତ୍ୟେକ ଲୋକ କ୍ଷୀର ଢାଳିଲା ବେଳେ ପ୍ରାର୍ଥନା କରିବ, ଶିବଙ୍କୁ ପ୍ରାର୍ଥନା କରିବ, ସେ ଅନନ୍ତ ଶକ୍ତିକୁ ପ୍ରାର୍ଥନା କରିବ, ହେ ପ୍ରଭୁ, ଆମ ଗ୍ରାମରେ ଯେଉଁ ସମସ୍ୟା ଚାଲିଛି ତା ଦେହରୁ ଆମକୁ ମୁକ୍ତ କରନ୍ତୁ। ଏତିକି କର, ନିଶ୍ଚିତ ଭାବରେ ଆସନ୍ତାକାଲି ତୁମ ଗ୍ରାମରେ ବର୍ଷା ହେବ। ତାଙ୍କର ଅନନ୍ତ ଶକ୍ତି ଥିଲା, ସେ ଜଣେ ଆତ୍ମଜ୍ଞାନୀ ପୁରୁଷ, ତାଙ୍କ ଶବ୍ଦରେ ଶକ୍ତି ଅଛି। ସେ ଯେଉଁ ଧ୍ୟାନ, ଯୋଗ, ଯେଉଁ ଶାସ୍ତ୍ର ଅଧ୍ୟୟନ, ଯେଉଁ ନୀତି ଶିକ୍ଷା ମାଧ୍ୟମରେ ଜୀବନକୁ ଗଢ଼ି ତୋଳିଛନ୍ତି, ତାଙ୍କ ପାଖରେ ସେ ଶକ୍ତି ଅଛି ଯେକୌଣସି ଜିନିଷକୁ, ଯେକୌଣସି ଅସମ୍ଭବକୁ ସମ୍ଭବରେ ପରିଣତ କରିବା ପାଇଁ। ତେଣୁ ଲୋକମାନେ ସମସ୍ତେ ତାଙ୍କ କଥାରେ ବିଶ୍ୱାସ କରି ସେ ଚମତ୍କାର ଲୋଟାଟିକୁ ଧରି ଫେରି ଆସିଲେ। ତହିଁ ପରଦିନ ଗ୍ରାମର ପ୍ରତ୍ୟେକ ଲୋକ ଲୋଟାଟିକୁ ନେଲେ, ନିଜର ଯଥାସମ୍ଭବ କ୍ଷୀର ଢାଳି ଗ୍ରାମ ଶେଷ ମୁଣ୍ଡରେ ଥିବା ଶିବଙ୍କ ଉପରେ ଢାଳିବା ପାଇଁ। ଇତିମଧ୍ୟରେ ସେ ଗାଁରେ ଜଣେ କଞ୍ଜୁସ ଲୋକ, ତା ମୁଣ୍ଡରେ ଗୋଟେ ବିଚାର ଆସିଲା।
ସେ କହିଲା, ଗାଁର ପ୍ରତ୍ୟେକ ଲୋକ ତ ଆଜି କ୍ଷୀର ଢାଳିବେ, ମୁଁ ଯଦି କ୍ଷୀର ନ ଢାଳେ କ'ଣ ଅସୁବିଧା ଅଛି, କିଏ ଜାଣୁଛି? ମୁଁ କ'ଣ କରିବି ନା ସେ କ୍ଷୀର ଜାଗାରେ ଗୋଟେ ଲୋଟା ପାଣି ଢାଳିଦେବି। ରାତି କାଳ, ତାକୁ କିଏ ଦେଖୁଛି ନା କିଏ ପରୀକ୍ଷା ନିରୀକ୍ଷା କରୁଛି, ମୁଁ ପାଣି ଲୋଟେ ଢାଳି ଦେଇ ପଳେଇ ଆସିବି। ସେ ଲୋକ ଜଣକ ସେୟା କଲା ମଧ୍ୟ। ତହିଁ ପରଦିନ ସମସ୍ତେ ଅପେକ୍ଷା କରି ରହିଲେ ଯେ ବର୍ଷା କେତେବେଳେ ହେବ, କିନ୍ତୁ ବର୍ଷା ହେଲା ନାହିଁ। ସେ ଅଞ୍ଚଳ ପ୍ରତ୍ୟେକ ଲୋକ ଜାଣିଛନ୍ତି ସେ ଋଷିଙ୍କର ଅପାର ଶକ୍ତି ଅଛି, ତାଙ୍କ ବଚନ ଅକାଟ୍ୟ। ସେ ଯଦି କହିଛନ୍ତି ବର୍ଷା ହେବ ବୋଲି, ନିଶ୍ଚିତ ଭାବରେ ବର୍ଷା ହେବ। ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ, କାରଣ ଏ କାହାଣୀ ଆପଣଙ୍କ ପରିବାର, ଆପଣଙ୍କର ଜୀବନ, ଆପଣଙ୍କର ସମାଜ ସହିତ ଜଡ଼ିତ। ତେଣୁ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଗ୍ରାମବାସୀ ପୁଣି ଦୁଃଖିତ ହେଲେ ଏବଂ ମିଳିତ ଆକାରରେ ପୁଣି ଯାଇ ଋଷିଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ଗୁରୁବର, ଆପଣ ତ କହିଥିଲେ ଆମେ କ୍ଷୀର ଢାଳି ପ୍ରାର୍ଥନା କଲା ପରେ ତହିଁ ପରଦିନ ସକାଳେ ବର୍ଷା ହେବ ବୋଲି, ଆଜି ତ ଦିନ ପାର ହେଇଗଲା, ଏପର୍ଯ୍ୟନ୍ତ ବର୍ଷାର କୌଣସି ପ୍ରକାର ଚିହ୍ନବର୍ଣ୍ଣ ନାହିଁ କି ଆକାଶରେ କୌଣସି ପ୍ରକାର ବାଦଲ ମଧ୍ୟ ଦୃଶ୍ୟମାନ ହେଉନି। ସେତେବେଳେ ଋଷି ଜଣ କହିଲେ, ଏ ତ ଅସମ୍ଭବ, କାରଣ ମୋର ଯେତେ ଶକ୍ତି ଅଛି ମୁଁ ତୁମର ଜନକଲ୍ୟାଣ ପାଇଁ ତାକୁ ଉତ୍ସର୍ଗୀକୃତ କରିଥିଲି। ମୁଁ ଚାହିଁଥିଲି ମୋର ସମସ୍ତ ଶକ୍ତି ଉପଯୋଗ ହେଉ, କିନ୍ତୁ ତୁମ ଗ୍ରାମରେ, ତୁମ ଅଞ୍ଚଳରେ ବର୍ଷା ହେଉ, ନିଶ୍ଚିତ ଭାବରେ ହେବା ଉଚିତ। କ'ଣ ଅସୁବିଧା ହୋଇଛି, ଚାଲ ମୁଁ ନିଜେ ଦେଖିକି ଆସିବି। ସେତେବେଳେ ଋଷି ଜଣକ ଆସି ପହଞ୍ଚନ୍ତି ଶିବ ମନ୍ଦିର ପାଖରେ, ଆଉ ସେଠି ଯେଉଁ ଦୃଶ୍ୟ ଦେଖିଛନ୍ତି ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ସମସ୍ତେ, ସେ ଗ୍ରାମବାସୀ ଏବଂ ଋଷି ଜଣକ। କାରଣ ଶିବଙ୍କ ପାଖରେ ଯେଉଁ କ୍ଷୀର ଢଳା ହେଇଥିଲା ସେଠି ବୁନ୍ଦେ ବି କ୍ଷୀର ନାହିଁ, ସମ୍ପୂର୍ଣ୍ଣ ରୂପେ ଖାଲି ପାଣି ଭର୍ତ୍ତି ହେଇଛି। ଋଷି ଜଣକ ସେତେବେଳେ କହିଲେ, ଆରେ ବାବୁମାନେ, ତୁମମାନଙ୍କୁ ମୁଁ ତ କହିଥିଲି କାଲି ରାତିରେ ଈଶ୍ୱରଙ୍କୁ କ୍ଷୀର ଚଢ଼େଇ ଯଥାସମ୍ଭବ ଯଥାସକ୍ଷମ କ୍ଷୀର ଚଢ଼େଇ ପ୍ରାର୍ଥନା କରିବା ପାଇଁ, ଏଠି ତ କେବଳ ପାଣି ଅଛି, ତୁମେମାନେ କ'ଣ ସମସ୍ତେ ପାଣି ଢାଳିଛ? ମୋତେ ଏଠି ତୁରନ୍ତ ଯାହା ସତ୍ୟ ତାହା କୁହ, ନହେଲେ ବହୁତ ଅସୁବିଧା ହେବ। ଏସବୁ ଜିନିଷ ଶୁଣି କଞ୍ଜୁସ ଲୋକ ଜଣକ ଡରିଯାଇଛି। ସେ କହିଛି, ଆଜ୍ଞା ମୁଁ କାଲି ପାଣି ଲୋଟେ ଢାଳି ଦେଇଥିଲି, ମୋତେ ଲାଗିଲା ଯେ ସମସ୍ତେ ତ କ୍ଷୀର ଢାଳିବେ, ମୁଁ ପାଣି ଢାଳିଦେଲେ କ'ଣ ଅସୁବିଧା ଅଛି? ଏକଥା କହୁ କହୁ ତା ପାଖରେ ଯେଉଁ ଲୋକ ଜଣକ ଥିଲା ସେ ମଧ୍ୟ କହିଲା, ଆଜ୍ଞା ଏ ବିଚାର ମୋ ମୁଣ୍ଡକୁ ଆସିଥିଲା, ମୁଁ ମଧ୍ୟ ସେଇ କାମ କରିଛି। ମୁଁ ଭାବିଲି ସବୁ ଲୋକ ତ କ୍ଷୀର ଢାଳିବେ, ମୁଁ ଯଦି ପାଣି ଢାଳି ଦିଏ କ'ଣ ଅସୁବିଧା ହେବ? ଏମିତି କହୁ କହୁ ଗ୍ରାମର ଅଧିକାଂଶ ଲୋକ ଏଇ ଗୋଟିଏ ଜିନିଷ କରିଥିଲେ, ଆଉ ସମସ୍ତେ ଏଇ ଗୋଟିଏ ଜିନିଷ କହିଲେ ଯେ ଆମେ ଭାବିଲୁ ସମସ୍ତେ ତ କ୍ଷୀର ଢାଳିବେ, ତାହେଲେ ମୁଁ ପାଣି ଢାଳିଦେଲେ କ'ଣ ଅସୁବିଧା ଅଛି? ଋଷି ଜଣକ ସେତେବେଳେ ହସିଥିଲେ, କହିଥିଲେ, ତୁମ ଗ୍ରାମର ଦୁର୍ଦ୍ଦଶାର କାରଣ ହେଉଛି ଏଇଆ। ଏ କାହାଣୀଟି କିଛି ବି ହଉ, ଏ କାହାଣୀର ମହାନ ଶିକ୍ଷା, ଏକ ଅମୂଲ୍ୟ ଶିକ୍ଷା। ଏ ଶିକ୍ଷାକୁ ଏ ବିଶ୍ୱର ପ୍ରତ୍ୟେକ ମଣିଷ ଜାଣିବା ଆବଶ୍ୟକ। ପ୍ରତ୍ୟେକ ମଣିଷ ଏହା କରିଥାଏ ଯେ ଦୁନିଆରେ ସବୁ ଜିନିଷ ପରିବର୍ତ୍ତନ ହଉ, ଦୁନିଆ ବହୁତ ସୁନ୍ଦର ହଉ, ମୋ ଜୀବନ ମଧ୍ୟ ବହୁତ ସୁନ୍ଦର ହଉ, କିନ୍ତୁ ତାହା ଅନ୍ୟ ଦ୍ୱାରା ହଉ। ମୁଁ ଯଦି ନ ବଦଳେ, ମୁଁ ଯଦି କିଛି ଭଲ ଜିନିଷ ନ ଜାଣେ, କିଛି ଭଲ ଜିନିଷ ନ ଶୁଣେ, କିଛି ଭଲ ଜିନିଷ ନ କରେ, ତାହେଲେ ସମାଜରେ କ'ଣ ଫରକ ପଡ଼ିବ? ଆପଣମାନେ ସମସ୍ତେ କୁହନ୍ତୁ, ଯଦି ଏ ବିଚାରଧାରା ଏ ଦୁନିଆର ପ୍ରତ୍ୟେକ ମଣିଷ ରଖିବ, ଏ ସମାଜର କ'ଣ ହେବ? ଆଜି ଯଦି ସମାଜରେ ଏ ଅଧୋନ୍ନତି ଘଟିଛି, ଏ ସମସ୍ୟା ଦେଖାଦେଉଛି, ଆ ପଛରେ ଏ କାରଣ ଲୁଚି ରହିନି ତ? ଅଧିକାଂଶ ଲୋକ ଏ ହୁଏତ ଏ ସତ୍ୟଟି କଷ୍ଟଦାୟକ ହେଇପାରେ, କିନ୍ତୁ ଏ ତ ପ୍ରକୃତ ସତ୍ୟ। ମଣିଷକୁ ଯେତେବେଳେ ଭଲ ଜିନିଷ କରିବାକୁ ପଡ଼େ, ଭଲ ଜିନିଷ ଶୁଣିବାକୁ ପଡ଼େ, ନିଜର ଚରିତ୍ର ଗଠନ କରିବାକୁ ପଡ଼େ, ସେ ତୁରନ୍ତ ପଛେଇ ଆସେ, କହେ ଆକୁ ଆଉ କେହି ଜଣେ କରୁ, ଆଉ କେହି ଜଣେ କରିବ, ଇଏ ମୋର କର୍ତ୍ତବ୍ୟ ନୁହଁ। ସେ ସବୁବେଳେ ଅନ୍ୟର ଭରସାରେ ବଞ୍ଚିବା ପାଇଁ ଚେଷ୍ଟା କରେ। ପରିବର୍ତ୍ତନ ହଉ, କିନ୍ତୁ ଆଉ କାହା ଦ୍ୱାରା ହଉ। ଆଉ ଯେତେବେଳେ ସବୁଆଡ଼ୁ ହାରିଯାଏ, ଈଶ୍ୱରକୁ ଡାକେ, ହେ ପ୍ରଭୁ ତୁମେ ହିଁ ସବୁ ଜିନିଷ ଠିକ୍ କରିବ।
କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, ଯୁଗ ଯୁଗରୁ ସେ ମହାଭାରତରେ ହଉ, ରାମାୟଣରେ ହଉ, ଯାହା ବି ପରିବର୍ତ୍ତନ ହେଇଛି, ଏ ସଂସାରରେ ଯାହା ବି ମଙ୍ଗଳ ସାଧନ ହେଇଛି, ସେ ଈଶ୍ୱରଙ୍କ ଦ୍ୱାରା ହେଇଛି, କିନ୍ତୁ ମନୁଷ୍ୟ ରୂପୀ ଈଶ୍ୱରଙ୍କ ଦ୍ୱାରା। ଈଶ୍ୱର କେତେବେଳେ ସ୍ୱୟଂ ସବୁ ଜିନିଷକୁ ଠିକ୍ କରିନାହାନ୍ତି। ସିଏ ମଣିଷ ରୂପ ନେଇ ଆସି ଏ ସଂସାରର ମଙ୍ଗଳ କରିଥାନ୍ତି, ନିଜର ମଙ୍ଗଳ କରିଥାନ୍ତି। ଆଉ ସେ ଈଶ୍ୱର ରୂପୀ ମଣିଷ ଭିତରୁ କ'ଣ ଆମେ ଜଣେ ନୁହନ୍ତି? କ'ଣ ଆମେ ଜଣେ ହେଇପାରିବା ନାହିଁ? ଏକଥା କ'ଣ ବିଚାର କରିବା ଉଚିତ ନୁହଁ? ଗୋଟେ ସୁନ୍ଦର କଥା କେଉଁଠୁ ପଢ଼ିଥିଲି, ବହୁତ ଦିନ ତଳେ ପଢ଼ିଥିଲି, ଭଗବାନଙ୍କ ଭରସାରେ ବସନି, କାରଣ ଭଗବାନ ତୁମ ଭରସାରେ ବସୁଛନ୍ତି। ଭଗବାନ ସବୁବେଳେ ମଣିଷ ଭରସାରେ ବସିଥାନ୍ତି। ସେ କହନ୍ତି, ଏ ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ ମୁଁ ମଣିଷ ବନେଇଛି, ତା ଦେହରେ ଜ୍ଞାନ ଦେଇଛି, ବୁଦ୍ଧି ଦେଇଛି। ସେ ତା ଜ୍ଞାନ ବୁଦ୍ଧିର ଉନ୍ନତି କରୁ, ନିଜର ମଙ୍ଗଳ ସାଧନ କରୁ, ଏ ସମାଜର ଏ ସଂସାରର ମଙ୍ଗଳ ସାଧନ କରୁ। ତେଣୁ ଏ କାହାଣୀ ମାଧ୍ୟମରେ ଯେଉଁ ମହତ୍ ଶିକ୍ଷା ମୁଁ ପହଞ୍ଚାଇବା ପାଇଁ ଚାହିଁଲି, ଆପଣ ସମସ୍ତେ ଏ ଜିନିଷକୁ ବୁଝିବେ। ସମସ୍ତେ ନିଜର ଏବଂ ଏ ସମାଜର କର୍ତ୍ତବ୍ୟ ପାଇଁ ଗୋଟେ ପାଦ ନିଶ୍ଚିତ ଆଗକୁ ବଢ଼େଇବେ, ନହେଲେ ଠିକ୍ ସେମିତି ଅବସ୍ଥା ହେବ ଯେମିତି ଶିବଙ୍କ ପାଖରେ କ୍ଷୀର ଜାଗାରେ ସମ୍ପୂର୍ଣ୍ଣ ରୂପେ ପାଣି ହିଁ ରହିଥିଲା। ଆଶା କରୁଛି ଏ କାହାଣୀ ମାଧ୍ୟମରେ ମୁଁ ଯେଉଁ ସୁନ୍ଦର ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁଲି, ଆପଣମାନେ ତାକୁ ନିଶ୍ଚିତ ଭାବରେ ବୁଝିବେ, ଏ ସୁନ୍ଦର ଶିକ୍ଷାକୁ ନିଜ ଜୀବନରେ ଲଗେଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ସୁନ୍ଦର ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ମହତ୍ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।